ନୂଆବର୍ଷର ଆଗମନ ପୂର୍ବରୁ ଘଟିଛି ଅଘଟଣ,ପାଣିରେ ବୁଡ଼ି ଯୁବକ ମୃତ୍ୟୁ। ବୌଦ୍ଧ ଥାନା ଅନ୍ତର୍ଗତ ବରଝୁଲି ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ବରଝୁଲି ଗ୍ରାମର ଉଦ୍ଧବ ନାୟକ, ବୟସ 40 ବର୍ଷ, ଗ୍ରାମର ନିକଟସ୍ଥ ଚମ୍ପାମାଳ ବନ୍ଧ ହୁଡ଼ା ନିକଟକୁ ଚଢ଼େଇ ମାରିବାକୁ ଯାଇଥିଲେ। କୌଣସି ଅସାବଧାନତା ହେତୁ ପୋଖରୀରେ ବୁଡ଼ି ଯାଇଥିଲେ। ଏପଟେ ଘର ଲୋକ ବହୁତ ଖୋଜାଖୋଜି କରି ମଧ୍ୟ ଉଦ୍ଧବକୁ ପାଇନଥିଲେ। ଆଜି ମଧ୍ୟାହ୍ନ ସମୟରେ ପୋଖରୀରେ ଏକ ମୃତଦେହ ଭାସୁଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ତାହାପରେ ସାଙ୍ଗେ ସାଙ୍ଗେ ଲୋକମାନେ ପାଣିରୁ ଉଦ୍ଧାର କରି ପୁରୁଣାକଟକ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ନୂଆବର୍ଷ ଆରମ୍ଭରୁ ଗାଁରେ ଏମିତି ଏକ ଘଟଣା ଘଟିଯାଇଥିବାରୁ ପରିବାର ତଥା ଗାଁର ଏକ ଶୋକର ଛାୟା ଖେଳିଯାଇଛି। ଉଦ୍ଧବ ଜଣେ ଦିନମଜୁରିଆ ଓ ଗରିବ ଶ୍ରେଣୀର ହୋଇଥିବାରୁ ଅସହାୟ ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ସୂଚନା ଅନୁସାରେ, ଏପର୍ଯ୍ୟନ୍ତ ପରିବାର ତରଫରୁ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।